Hello everyone, welcome to Crack Government Exam. ତ ଆଜି ଆମେ ଓଡ଼ିଶା ଜିକେର କିଛି ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଡିସ୍କସନ୍ କରିବା। ଅପକମିଂ ଯାହା ବି ଆପଣଙ୍କର ଏକ୍ଜାମ୍ ଅଛି, ଯେମିତିକି ଆପଣଙ୍କର LI ଅଛି, ଆପଣଙ୍କର ଜେଟି ଅଛି, RI ଅଛି, ARI, ଅମିନ, ସବୁ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ଆଣିଦେଇଛି। ସିଓର ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ ପାଇବେ। ବାସ୍ ଆପଣମାନଙ୍କର ଗୋଟିଏ ରିକ୍ୱେଷ୍ଟ, କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ଟେ କରିବେ ପ୍ଲସ୍ ସବସ୍କ୍ରାଇବ୍ଟେ କରିବେ। ଏତିକି ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ। ତ ଚାଲନ୍ତୁ ପ୍ରଥମ କ୍ୱେଶ୍ଚନକୁ ଯିବା ଆଉ ବହୁତ ଡିଟେଲରେ ଡିସ୍କସନ୍ କରିବା, ବୁଝିଲେ? ତ ଦେଖନ୍ତୁ, which of the following is international type of fishing harbour କହିଲେ ଦେଖିବା, କୋଉଟା ଆମ ଓଡ଼ିଶାର ଗୋଟେ international type of fishing harbour? Paradip fishing harbour ନା ଆପଣଙ୍କର ଧାମରା ଫିସିଂ ହାର୍ବର ନା ଆପଣଙ୍କର ଗୋପାଳପୁର ନା ଚାନ୍ଦିପୁର, କୋଉଟା କହିଲେ? ନା ମନେ ରଖିବେ, ସେଟା ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ଧାମରା, ବୁଝିଲେ? ଆଉ ଗୋଟେ କ'ଣ କ୍ୱେଶ୍ଚନ୍ ପଡ଼େ, ଏଇ ଯେଉଁ ଆପଣଙ୍କର ପାରାଦୀପ ଫିସିଂଟା ନୁହେଁ କି, ଏଇଟା ଆମ ଇଣ୍ଡିଆର ଯେତିକି ମେଜର ପୋର୍ଟ ଅଛି ତା ଭିତରୁ ଇଏ ଗୋଟେ major port of India, ଇଣ୍ଡିଆର ଗୋଟେ ମେଜର ପୋର୍ଟ ଇଏ, ବୁଝିଲେ? ତ ଇଏ ଜାଣିଛନ୍ତି, ଇଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରରେ ଆପଣଙ୍କର ପାରାଦୀପ ପୋର୍ଟଟା ଯାଉଛି। ଦେଖନ୍ତୁ, ଏଇ ଯେଉଁ ଧାମରା ଫିସିଂ ହାର୍ବରଟା ମୁଁ ଆପଣଙ୍କୁ ପୁରା ପିକ୍ଚରାଇଜ୍ କରିଦେବି, ସୋ that କେବେ ବି ଭୁଲିବେନି। ଏଇଟା ଗୋଟେ international type of fishing harbour. ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 କ'ଣ କହୁଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। ଯେଉଁ ଆପଣଙ୍କର ଉତ୍କଳ ଗୌରବ ମଧୁସୂଦନ ସେତୁ is situated in river of Odisha. କେଉଁ ରିଭର ଉପରେ ଆପଣଙ୍କର ଉତ୍କଳ ଗୌରବ ମଧୁସୂଦନ ସେତୁ ଅଛି କହିଲେ? ଆଉ ଏଇସବୁ ରିଭରକୁ ଆମେ ଏତେ ସୁନ୍ଦର ଭାବରେ ଡିସ୍କସନ୍ କରିଛନ୍ତି, ଥରେ ଯାଇକି ରିଭର ସିଷ୍ଟମ୍ ଦେଖନ୍ତୁ, ଆପଣଙ୍କୁ ଆପଣଙ୍କ ଲାଇଫ୍ରେ ପଢ଼ିବାକୁ ପଡ଼ିବ ରିଭର ସିଷ୍ଟମ୍। ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ଗୋଟେ ଗୋଟେ ରିଭର ଉପରେ ଟୋଟାଲ୍ ଯାହା ହେଇପାରିବ କ୍ୱେଶ୍ଚନ୍ ମୁଁ ସବୁ ଡିସ୍କସନ୍ କରିଛି। ଆଚ୍ଛା, ଏଠି କୁହନ୍ତୁ, ଏଇ ଯେଉଁ ସେତୁଟା କେଉଁ ରିଭର ଉପରେ ଅଛି? ନା ମନେ ରଖିବେ, ମହାନଦୀ ଉପରେ ଅଛି। ମହାନଦୀ ଉପରେ ଆମେ ବହୁତ ଡିଟେଲ୍ ଡିସ୍କସନ୍ କରିଛନ୍ତି, ବୁଝିଲେ? ଆଚ୍ଛା କୁହନ୍ତୁ ମୋତେ, ଉତ୍କଳ ଗୌରବ କାହାଙ୍କୁ କୁହନ୍ତି କହିଲେ? ନା ମଧୁସୂଦନ ଦାସ, ମଧୁ ବାବୁଙ୍କୁ କୁହନ୍ତି, ମଧୁ ବାବୁ। ୟାଙ୍କୁ ଆଉ କ'ଣ କହନ୍ତି କହିଲେ? ନା ମନେ ରଖିବେ, ୟାଙ୍କୁ କହନ୍ତି କୂଳବୃଦ୍ଧ, କୂଳ ବୃଦ୍ଧ। ଆଉ କ'ଣ କହନ୍ତି କହିଲେ? ନା grand old man, grand old man of Odisha, ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବି କହନ୍ତି। ଇଣ୍ଡିଆରେ ସେମିତି କିଏ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍? ଏକୁ ସବୁ ଆମେ ବହୁତ ଭଲ ଭାବରେ ଡିସ୍କସନ୍ କରିଛନ୍ତି। ଆଉ କ'ଣ କହିଲେ? ମଧୁସୂଦନ ଦାସଙ୍କୁ କହନ୍ତି ଫାର୍ଷ୍ଟ ଗ୍ରାଜୁଏଟ୍। ଆମ ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ବି ହେଇଥିଲେ କିଏ? ନା ମଧୁବାବୁ, ମଧୁସୂଦନ ଦାସ। ଇଏ କ୍ୱେଶ୍ଚନ୍ ପଡ଼େ, ମଧୁସୂଦନ ଦାସ କ'ଣ ଗୋଟେ ଫାଉଣ୍ଡ କରିଥିଲେ କହିଲେ? ନା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଉତ୍କଳ ସମ୍ମିଳନୀ, ବୁଝିଲେ? ଏଇଟା ଡାଇରେକ୍ଟ କ୍ୱେଶ୍ଚନରେ ପଡ଼ିଯାଏ। କେଉଁ ମସିହାରେ ଫାଉଣ୍ଡ କରିଥିଲେ? ନା 1903 ମସିହାରେ ଫାଉଣ୍ଡ କରିଥିଲେ ଉତ୍କଳ ସମ୍ମିଳନୀ। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର ଏଇଟାକୁ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଟା ବି। ଯେଉଁ ଆପଣଙ୍କ ସମାଜ ନ୍ୟୁଜ୍ ପେପର ରହିଲା, ଏଇଟା କେବେ ଷ୍ଟାର୍ଟ ହେଇଥିଲା? 1905ରେ ନା 1907ରେ ନା 1919ରେ ନା 1935 ମସିହାରେ? କେବେ ହେଇଥିଲା କହିଲେ? ଦେଖନ୍ତୁ, ମନେ ରଖିବେ, 1919 ମସିହାରେ ଆପଣଙ୍କର ହେଇଥିଲା କ'ଣ? ସମାଜ ନ୍ୟୁଜ୍ ପେପର ଏଷ୍ଟାବ୍ଲିଶ ହେଇଥିଲା। ଆଚ୍ଛା, ସମାଜ ନ୍ୟୁଜ୍ ପେପରଟା କିଏ ଏଷ୍ଟାବ୍ଲିଶ କରିଥିଲେ? ତାଙ୍କ ଫଟୋ ମୁଁ ଆପଣଙ୍କ ପାଇଁ ଲଗେଇ ଦେଇଛି କେବେ ନ ଭୁଲିବା ପାଇଁ। କିଏ? ଉତ୍କଳମଣି ଗୋପବନ୍ଧୁ ଦାସ। 1877ରୁ 1928 ପର୍ଯ୍ୟନ୍ତ ତାଙ୍କର ମାନେ ଲାଇଫ୍, ବୁଝିଲେ? ତ ଆଉ କ'ଣ ପଡ଼େ କ୍ୱେଶ୍ଚନ୍, ଯେଉଁ 1919ରେ ଆଉ କ'ଣ ହେଇଥିଲା କହିଲେ? ନା ହେଇଥିଲା, ମନେ ରଖିବା, ରାଉଲତ ଆକ୍ଟ। ରାଉଲତ ଆକ୍ଟ ସେଇ 1919ରେ ହେଇଥିଲା। ପୁରା କୋରିଲେଟ୍ କରିକି ମନେ ରଖନ୍ତୁ, ଭୁଲିବେନି, ବୁଝିଲେ? ଆଉ ଦେଖନ୍ତୁ, ସେ 1919ରେ ଯେଉଁ ଆପଣଙ୍କର ଜାଲିଆୱାଲା ବାଗ ମାସାକେୟାର ହେଇଥିଲା, ଏଇ ରାଉଲତ ଆକ୍ଟ ଯେଉଁ ହେଇଥିଲା ତାକୁ ବିରୋଧ କରିବାକୁ ଯାଇକି 1919ରେ ଯେଉଁ ଆପଣଙ୍କର ଜାଲିଆୱାଲା ବାଗ ମାସାକେୟାର ହେଇଥିଲା, ଭୁଲିବେନି। ଆଚ୍ଛା, ଗୋପବନ୍ଧୁ ଯେମିତି ଫାଉଣ୍ଡ କରିଥିଲେ କ'ଣ ଆପଣଙ୍କର 1919ରେ ନ୍ୟୁଜ୍ ପେପର ଫାଉଣ୍ଡ କରିଥିଲେ କ'ଣ ଯେଉଁ ଦ ସମାଜ। ଆଚ୍ଛା, ସେମିତି 1909 ମସିହାରେ ଗୋଟେ ଜିନିଷ ଫାଉଣ୍ଡ କରିଥିଲେ କ'ଣ ନା ସତ୍ୟବାଦୀ ବନ ବିଦ୍ୟାଳୟ, ବନ ବିଦ୍ୟାଳୟ, ବୁଝିଲେ? କୋଉଠୁ ଫାଉଣ୍ଡ କରିଥିଲେ କହିଲେ, କୋଉ ଜାଗାରେ? ନା ପୁରୀ। ପୁରୀରେ ପୁରୀ କୋଉ ଜାଗାରେ? ପୁରୀରେ ସାକ୍ଷୀ ଗୋପାଳରେ, ସାକ୍ଷୀ ଗୋପାଳ, ବୁଝିଲେ? ୟାଙ୍କର ଜନ୍ମସ୍ଥାନ କୋଉଠି ମୋତେ କହିବେ, ସୁଆଣ୍ଡରେ ନା? ଯଦି ହେଇଥିବ ରାଇଟ୍, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ବୁଝିଲେ? ଆଉ କ'ଣ କ୍ୱେଶ୍ଚନ୍ ମାନେ ଏଇ ଟାଇମ୍ରେ ପଡ଼େ, 1919ରେ ଆଉ କ'ଣ ହେଇଥିଲା କହିଲେ? 1919ରେ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଆକ୍ଟ ଆସିଥିଲା, କ'ଣ ନା ମର୍ଲେ ମିଣ୍ଟୋ ରିଫର୍ମ। ଏଇ ଜିନିଷଟା ବି ଆପଣଙ୍କର ଆସିଥିଲା କ'ଣ 1909 ମସିହାରେ। କ୍ଲିଅର? ଏଇସବୁ ଜିନିଷକୁ କ'ଣ କଲେ, ଛୋଟ ଛୋଟ ଜିନିଷ ନା, ଆପଣଙ୍କୁ ରିଲେଟ୍ କରି ମନେ ରଖିଲେ ବହୁତ ଜିନିଷ ଗୋଟିଏ ଜାଗାରେ ମନେ ରହିଯିବ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ହଁ, ଆଉ କ୍ୱେଶ୍ଚନ୍ ପଡ଼େ କ'ଣ, ଯେଉଁ ଗୋପବନ୍ଧୁ ଦାସ ଇଏ କ'ଣ ଫାଉଣ୍ଡ କରିଥିଲେ? ନା ଇଏ ଫାଉଣ୍ଡ କରିଥିଲେ ସ୍ୱରାଜ ଆଶ୍ରମ। ସ୍ୱରାଜ ଆଶ୍ରମ ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିଯାଏ, ସ୍ୱରାଜ ଆଶ୍ରମ କିଏ ଫାଉଣ୍ଡ କରିଥିଲେ, କୋଉଠି ଫାଉଣ୍ଡ କରିଥିଲେ? ନା ଏଟ୍ କଟକ CTC। Clear? ଜମା ଭୁଲିବେନି। କ୍ଲିଅର? ଚାଲନ୍ତୁ, ଏଇ ଯେଉଁ ଦେଖନ୍ତୁ 1905, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା, ମାନେ ଇମ୍ପୋର୍ଟାଣ୍ଟ ଇୟରଟା କ'ଣ 1905ରେ ହେଇଥିଲା କହିଲେ? ନା partition of Bengal, partition of Bengal.
ବେଙ୍ଗଲ ପାର୍ଟିସନ୍ 1905 ମସିହାରେ ହେଇଥିଲା। ଆଚ୍ଛା, 1935 ମସିହା ଏଇଟା କେଉଁ କ'ଣ କହନ୍ତି କହିଲେ ନା ଏଇଟା କୁହନ୍ତି Government of India Act 1935। ବହୁତ ଜିନିଷ ଏଇ ଆକ୍ଟରେ ରିଫର୍ମ କରାହେଇଥିଲା ଓଡ଼ିଶାରେ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। କ'ଣ କହିଲେ? In which district of Odisha mustard production is highest? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ମଷ୍ଟର୍ଡ ପ୍ରଡକ୍ସନ୍ ବହୁତ ହୁଏ କହିଲେ, ମାନେ ହାଇଏଷ୍ଟ? କଟକ ଡିଷ୍ଟ୍ରିକ୍ଟରେ ନା ବାଲେଶ୍ୱରରେ ନା ଭଦ୍ରକରେ ନା ଆପଣଙ୍କ ଦେଓଗଡ଼ରେ? କେଉଁଠି କହିଲେ ନା ମନେ ରଖିବେ ଅପସନ୍ ନମ୍ବର ବି, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ହାଇଏଷ୍ଟ ପ୍ରଡକ୍ସନ୍ ଅଫ୍ ମଷ୍ଟର୍ଡ ହୁଏ, ଯେଉଁ ଆପଣଙ୍କର ସୋରିଷ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ମୁଁ ଆପଣଙ୍କ ପାଇଁ ପୁରା କ୍ରିସ୍ପି କଣ୍ଟେଣ୍ଟ ଆଣିଛି। ଏକ୍ଜାମରେ ଆପଣ ସିଓର ଏଇ ଟାଇପ୍ର କ୍ୱେଶ୍ଚନ ପାଇବେ ହିଁ ପାଇବେ। ଆଚ୍ଛା କୁହନ୍ତୁ, ଆପଣଙ୍କ ଓଡ଼ିଶାରେ ଉତ୍କଳ ବ୍ରହ୍ମ ସମାଜ କିଏ ଫାଉଣ୍ଡ କରିଥିଲେ? ହରନାଥ ଭଟ୍ଟାଚାର୍ଯ୍ୟ ନା କେଶବ ଚନ୍ଦ୍ର ସେନ ନା ରାଜା ରାମମୋହନ ରାୟ ନା ଦେବେନ୍ଦ୍ରନାଥ ଟାଗୋର? ଇଏ ଯେତିକିଙ୍କୁ ମୁଁ ଲେଖିଛି ଏଠି, ସମସ୍ତେ କିଛି ନା କିଛି ଫାଉଣ୍ଡ କରିଥିଲେ। ଓଡ଼ିଶାରେ କିଏ ଉତ୍କଳ ବ୍ରହ୍ମ ସମାଜ କରିଥିଲେ ନା ଅପସନ୍ ନମ୍ବର ଏ, ହରନାଥ ଭଟ୍ଟାଚାର୍ଯ୍ୟ। ଆମକୁ ଅପସନ୍ ନମ୍ବର ଏ ମିଳିଗଲା ରାଇଟ୍ ଅପସନ୍। ଆଚ୍ଛା ମୋତେ କୁହନ୍ତୁ, କେଶବ ଚନ୍ଦ୍ର ସେନ ଇଏ ବି ଇମ୍ପୋର୍ଟାଣ୍ଟ। କ'ଣ କହିଲେ? ଗୋଟେ ଫାଉଣ୍ଡ କରିଥିଲେ ଗୋଟେ ଜିନିଷ। କ'ଣ ଫାଉଣ୍ଡ କରିଥିଲେ କହିଲେ ନା ଆଦି ବ୍ରହ୍ମ ସମାଜ। ଆଦି ବ୍ରହ୍ମ ସମାଜ, ଜମା କନଫ୍ୟୁଜନ ହେବେନି। ଦେଖନ୍ତୁ, ଏଇସବୁ ଜାଗାରେ ଆପଣ କନଫ୍ୟୁଜନ ହେବେ। ଆଦି ବ୍ରହ୍ମ ସମାଜ କିଏ କରିଥିଲେ ନା କେଶବ ଚନ୍ଦ୍ର ସେନ। ଉତ୍କଳ ବ୍ରହ୍ମ ସମାଜ କିଏ କରିଥିଲେ ନା ହରନାଥ ଭଟ୍ଟାଚାର୍ଯ୍ୟ। ଆଚ୍ଛା, ରାଜା ରାମମୋହନ ରାୟ କ'ଣ କରିଥିଲେ ନା ଇଏ କରିଥିଲେ ବ୍ରହ୍ମ ସଭା। ବ୍ରହ୍ମ ସଭା କରିଥିଲେ କେଉଁ ମସିହାରେ ନା 1828 ମସିହାରେ। ବୁଝିଲେ? ଇଏ କରିଥିଲେ ବ୍ରହ୍ମ ସଭା ରାଜା ରାମମୋହନ ରାୟ। ଆଚ୍ଛା ମୋତେ କୁହନ୍ତୁ, ଦେବେନ୍ଦ୍ରନାଥ ଟାଗୋର ଇଏ ବି ଗୋଟେ ଜିନିଷ ଫାଉଣ୍ଡ କରିଥିଲେ। କ'ଣ କହିଲେ? ଇଏ ଫାଉଣ୍ଡ କରିଥିଲେ ଶାନ୍ତି ନିକେତନ। ଶାନ୍ତି ନିକେତନ। ବୁଝିଲେ? କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ଲସ୍ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, କାଇଣ୍ଡଲି ଚ୍ୟାନେଲଟିକୁ ସବସ୍କ୍ରାଇବଟେ କରନ୍ତୁ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। How many municipal corporation are there in Odisha? ଆପଣଙ୍କ ଓଡ଼ିଶାରେ କେତେଟା ମ୍ୟୁନିସିପାଲ କର୍ପୋରେସନ୍ ଅଛି? ମାର୍କ କରନ୍ତୁ ୱାର୍ଡ଼ଟା କର୍ପୋରେସନ୍। ବୁଝିଲେ? କେତେଟା କହିଲେ? 5ଟା ନା 7ଟା ନା 9ଟା ନା 11ଟା? ମନେ ରଖିବେ 5ଟା ଅଛି। ଆଉ ମୋତେ କମେଣ୍ଟ ମାଧ୍ୟମରେ ସେ 5ଟାର ନାଁ ଲେଖିବେ। କାହିଁକି କହିଲେ ଅପସନ୍ରେ ପଡ଼ିଯାଏ, ଦେଇ ଦେଇଥିବ 4ଟା ଅପସନ୍, ତା ଦେହରେ ଗୋଟେ ନଥିବ, ତେଣୁ ମନେ ରଖିବେ। ଆଉ ମୁଁ କିଛି ଏଡ଼ିସନାଲ୍ ଜିନିଷ ଆପଣଙ୍କୁ କହୁଛି, ଲେଖିକି ରଖିବେ। କ'ଣ କହିଲେ ନା ଆପଣଙ୍କର ସବ୍ ଡିଭିଜନ୍ କେତେଟା ଅଛି? ଓଡ଼ିଶାର ସବ୍ ଡିଭିଜନ୍ ଅଛି କେତେଟା ନା 58ଟା ଅଛି। ଓଡ଼ିଶାରେ ତହସିଲ କେତେଟା ଅଛି? ମନେ ରଖିବେ 317ଟା ତହସିଲ ଅଛି। ବ୍ଲକ କେତେଟା ଅଛି କହିଲେ ନା ବ୍ଲକ ଅଛି 314ଟା ବ୍ଲକ ଅଛି। ଆଚ୍ଛା, ଡିଷ୍ଟ୍ରିକ୍ଟ ଓଡ଼ିଶାରେ କେତେଟା ଅଛି ନା 30ଟା ଡିଷ୍ଟ୍ରିକ୍ଟ ଅଛି। ଭିଲେଜ କେତେଟା ଅଛି? ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିଯାଏ। ଭିଲେଜ ଅଛି ଆପଣଙ୍କର 53845, ମାନେ 53,845ଟା ଭିଲେଜ ଆପଣଙ୍କର ଅଛି ଓଡ଼ିଶାରେ। କ୍ଲିଅର? କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା ଇଏ ବି ଆପଣଙ୍କ ପାଇଁ ବହୁତ important. First train ran in Odisha in which year? କେଉଁ ବର୍ଷ ଆପଣଙ୍କର ପ୍ରଥମ ଟ୍ରେନ୍ ଓଡ଼ିଶାରେ ଗଡ଼ିଥିଲା କହିଲେ? 1853, 1854, 1896, 1899। ଦେଖନ୍ତୁ କେତେ ପାଖ ପାଖ ଆନ୍ସର୍। ମନେ ରଖିବେ 1896 ମସିହାରେ ଆପଣଙ୍କର ଫାଷ୍ଟ ଟ୍ରେନ୍ ଓଡ଼ିଶାରେ ଗଡ଼ିଥିଲା। ଆଚ୍ଛା, କ୍ୱେଶ୍ଚନ୍ ପଡ଼େ କେଉଁଠୁ କେଉଁ ଯାଏଁ ଟ୍ରେନ୍ ଗଡ଼ିଥିଲା ନା ମନେ ରଖିବେ ଖୋର୍ଦ୍ଧା ଜାଣିଛନ୍ତି କି ନାହିଁ? ଖୋର୍ଦ୍ଧା ଷ୍ଟେସନରୁ ଆପଣଙ୍କର ଅପ୍ ଟୁ ଭୁବନେଶ୍ୱର ପ୍ରଥମ ଏତିକି ବାଟ ଆପଣଙ୍କର ଓଡ଼ିଶାରେ ମାନେ କ'ଣ କହିଲେ ରେନ୍ କରିଥିଲା। ବୁଝିଲେ? ଡାଇରେକ୍ଟ ବି ପଡ଼ିଯାଏ ତାର ଆକ୍ଚୁଆଲ୍ ଡେଟ୍ କେବେ ନା 28 ଜୁଲାଇ, ଜୁଲାଇ ମାସରେ 1896ରେ ପ୍ରଥମ ଆପଣଙ୍କର ଟ୍ରେନ୍ ଗଡ଼ିଥିଲା। ବୁଝିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। କ'ଣ କହିଲେ? The Tropic of Cancer lies to dash of Odisha. ଓଡ଼ିଶାର କେଉଁ ସାଇଡ଼୍ରେ ଆପଣଙ୍କର ଟ୍ରପିକ୍ ଅଫ୍ କ୍ୟାନ୍ସରଟା ପାସ୍ କରିଛି? ଇଷ୍ଟରେ, ନର୍ଥରେ, ସାଉଥରେ ନା ୱେଷ୍ଟରେ? କେଉଁଠି କହିଲେ ନା ନର୍ଥରେ। ମୁଁ ଆପଣଙ୍କୁ ପିକ୍ଚରାଇଜ୍ କରିଦେଇଛି ଆପଣଙ୍କ ମନେ ରହିବ ବୋଲି। କ'ଣ ନା ଏଇଟା ଆପଣଙ୍କର ଓଡ଼ିଶା ନା ଇଣ୍ଡିଆର ଏଇ ଜାଗାଟା ଓଡ଼ିଶା। ଓଡ଼ିଶାର ଦେଖନ୍ତୁ ଜଷ୍ଟ ଉପରେ ଆପଣଙ୍କର ଯାଇଛି କ'ଣ ଟ୍ରପିକ୍ ଅଫ୍ କ୍ୟାନ୍ସର। ସେଥିପାଇଁ ଓଡ଼ିଶାର ନର୍ଥ ସାଇଡ଼୍ରେ ରହିଲା କି ନାହିଁ? ବୁଝିଲେ? ଓଡ଼ିଶାର ନର୍ଥରେ ରହିଲା। ଆଚ୍ଛା, କ୍ୱେଶ୍ଚନ୍ ପଡ଼େ, ମୁଁ ଆପଣଙ୍କୁ କହୁଛି ଏଇ ଯେଉଁ 8ଟା ଡିଷ୍ଟ୍ରିକ୍ଟ ରହିଲାନି, ବୁଝିଲେ, ଏଇ 8ଟା ଡିଷ୍ଟ୍ରିକ୍ଟ, ସରି ଡିଷ୍ଟ୍ରିକ୍ଟ କହୁଛି, ଷ୍ଟେଟ୍ ଦେଇକି ଆପଣଙ୍କ ଟ୍ରପିକ୍ ଅଫ୍ କ୍ୟାନ୍ସରଟା ଫ୍ଲୋ କରୁଛି। କ'ଣ? ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଆପଣଙ୍କର ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା, ମିଜୋରାମ। ଏଇ ଯେଉଁ ଆପଣଙ୍କର 8ଟା ଷ୍ଟେଟ୍କୁ ଜମା ଭୁଲିବେନି, ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିଯାଏ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, the Coconut Development Board of Odisha is situated in which city? କେଉଁ ସିଟିରେ ଆପଣଙ୍କର କୋକୋନଟ୍ ଡେଭଲପମେଣ୍ଟ ବୋର୍ଡ଼ଟା ଅଛି କହିଲେ ନା ଆପଣ ଜାଣିଛନ୍ତି, ଟିକିଏ ଖାଲି ଭାବନ୍ତୁ କେଉଁଠି କହିଲେ ନା ଭୁବନେଶ୍ୱର। ଯେଉଁ ଜିନିଷ ପ୍ରାୟତଃ ମୁଁ ଖାଲି ଗୋଟେ ଟ୍ରିକ୍ କହୁଛି, ବେଶୀ ନୁହେଁ, ଖାଲି ଜଷ୍ଟ ହାଲକା ଖାଲି ମନେ ରଖିବେ। ଯେଉଁ ଜିନିଷ ସାଧାରଣତଃ ବେସିକାଲି ଜାଣିନାହାନ୍ତି, ଓଡ଼ିଶା ରିଲେଟେଡ୍ ଯଦି ଆଇଲା, ହେଡ଼କ୍ୱାର୍ଟର ପ୍ରାୟ ଭୁବନେଶ୍ୱର ଥାଏ। ସେମିତିକି ଆପଣ ଯଦି ସେଣ୍ଟ୍ରାଲରେ କିଛି ଗୋଟେ ଜିନିଷ ଆଉଛି, ହେଡ଼କ୍ୱାର୍ଟର ଜାଣିଛନ୍ତି ତ ଠିକ୍ ଅଛି, ଯଦି ଆପଣ ମାରିବାକୁ ଚାହୁଁଛନ୍ତି ଅପସନ୍, ତାହେଲେ ପ୍ରାୟତଃ ଆପଣ ଦିଲ୍ଲୀ ମାରିବେ, ନହେଲେ ଓଡ଼ିଶାର ଭୁବନେଶ୍ୱର ମାରିବେ। ବୁଝିଲେ? ଓଡ଼ିଶା ରିଲେଟେଡ୍ ଆଇଲା ଭୁବନେଶ୍ୱର ମାରିବେ, ଇଣ୍ଡିଆ ରିଲେଟେଡ୍ ଆଇଲା ଦିଲ୍ଲୀ ବୋଲି ମାରିବେ। ବୁଝିଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଯେଉଁ ରହିଲା ଏଇ କ୍ୱେଶ୍ଚନଟା, Aluminium Park of Odisha is situated in which district? କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଆଲୁମିନିୟମ ପାର୍କ ଅଛି? ସମ୍ବଲପୁରରେ, ଅନୁଗୁଳରେ, ଭଦ୍ରକରେ, କେଉଁଝରରେ, କେଉଁଠି ଅଛି ଆଲୁମିନିୟମ ପାର୍କ? ମନେ ରଖିବେ, ଆଲୁମିନିୟମ ପାର୍କଟା ଆପଣଙ୍କର ଅଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ। ବୁଝିଲେ କି ନାହିଁ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ଯେଉଁ ଆପଣଙ୍କର ରହିଲା Patrapur Bridge is situated over which river? Patrapur ବ୍ରିଜଟା ଆପଣଙ୍କର କେଉଁ ରିଭର ଉପରେ ଅଛି କହିଲେ ଦେଖିବା। ଅଳକାନନ୍ଦା, ବ୍ରାହ୍ମଣୀ, ଋଷିକୁଲିଆ, ବୈତରଣୀ, କେଉଁ ରିଭର ଉପରେ ଅଛି କହିଲେ ନା ଆପଣଙ୍କ ଓଡ଼ିଶାରେ ସେକେଣ୍ଡ ଲାର୍ଜେଷ୍ଟ ରିଭର ଉପରେ ଅଛି, ବ୍ରାହ୍ମଣୀ ରିଭର ଉପରେ ଅଛି। ରିଭର ସିଷ୍ଟମ ଥରେ ଯାଇ ମୋ କଥା ମାନିକି ଦେଖନ୍ତୁ, ଆଉ ଲାଇଫ୍ରେ ରିଭର ସିଷ୍ଟମ ପଢ଼ିବାକୁ ପଡ଼ିବନି। ଆଚ୍ଛା, ମୋତେ କୁହନ୍ତୁ, ବ୍ରାହ୍ମଣୀ କେଉଁ କେଉଁ ରିଭର ସଙ୍ଗମରେ ବ୍ରାହ୍ମଣୀ ହେଉଛି କହିଲେ ନା ଶଙ୍ଖ ଆଉ ଆପଣଙ୍କର କୋଏଲ। କେଉଁ ଜାଗାରେ ମିଶିଛନ୍ତି ନା ବେଦବ୍ୟାସ ପାଖରେ ମିଶିଛନ୍ତି, ବେଦବ୍ୟାସ ପାଖରେ ମିଶିଛନ୍ତି। ବେଦବ୍ୟାସ କେଉଁଠି ନା ଆପଣଙ୍କର ରାଉରକେଲାରେ ବେଦବ୍ୟାସ। ରାଉରକେଲା କେଉଁଠି ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ବୁଝିଲେ? ଆଚ୍ଛା, ରାଉରକେଲାରେ ଆଉ କ'ଣ ଅଛି ନା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା କେଉଁ 5 ଇୟର୍ ପ୍ଲାନ୍ରେ ଆସିଥିଲା ନା ସେକେଣ୍ଡ 5 ଇୟର୍ ପ୍ଲାନ୍ରେ ଆସିଥିଲା। ବୁଝିଲେ କି ନାହିଁ? 5 ଇୟର୍ ପ୍ଲାନ୍ ବି ଆପଣଙ୍କୁ ମୁଁ ବହୁତ ସୁନ୍ଦର ଭାବରେ କଭର କରିଛି, ପୁରା ପିକ୍ଚରାଇଜ୍ କରିକି ମୁଁ ଆପଣଙ୍କୁ କଭର କରିଛି। ଥରେ ଯାଇ ଦେଖନ୍ତୁ। ଆପଣ GS ଆଉ ଆପଣଙ୍କର ଯେଉଁ ଜେନେରାଲ ସାଇନ୍ସ, ଏସବୁ ଜିନିଷ ଉପରେ ଆପଣ ହେକ୍ଟିକ୍ ଭୁଲିଯିବେ ପୁରା। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। How many judges are there in Odisha High Court? Odisha ହାଇକୋର୍ଟରେ କେତେଟା ଜଜ୍ ଅଛନ୍ତି? 24ଟା, 27ଟା, 15ଟା, 25ଟା, କେତେଟା କହିଲେ? ମନେ ରଖିବେ, 27 ଜଣ ଅଛନ୍ତି ଆପଣଙ୍କର ହାଇକୋର୍ଟରେ ଜଜେସଙ୍କ ସଂଖ୍ୟା। ବୁଝିଲେ? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ଯେଉଁ ଆପଣଙ୍କର Kanchi, Karkari, Dulung, Kharkhai are the tributary of which river? କେଉଁ ରିଭରର ଏଇସବୁ ରିଭର ଗୁଡ଼ାକ ଟ୍ରିବ୍ୟୁଟାରୀ କହିଲେ ଦେଖିବା। ସୁବର୍ଣ୍ଣରେଖା, ମହାନଦୀ, ଋଷିକୁଲ୍ୟା, ବ୍ରାହ୍ମଣୀ, କେଉଁ ରିଭର ଉପରେ ନ ଆପଣଙ୍କର ମନେ ରଖିବେ, ସୁବର୍ଣ୍ଣରେଖାର ଟ୍ରିବ୍ୟୁଟାରୀ ଏଇସବୁ ରିଭର। ଆଚ୍ଛା, ସୁବର୍ଣ୍ଣରେଖା ବିଷୟରେ ତ ଆମେ ଡିସ୍କସନ୍ କରିଛନ୍ତି, ଖାଲି ହାଲକା ଟିକେ କୁହନ୍ତୁ, ଇଏ କେଉଁଠୁ ବାହାରିଛି ନା ଛୋଟ ନାଗପୁର ପ୍ଲେଟ୍ୟୁ। ଛୋଟ ନାଗପୁର ପ୍ଲେଟ୍ୟୁ, ଛୋଟ ନାଗପୁର ପ୍ଲେଟ୍ୟୁଟା ଆପଣଙ୍କର କେଉଁଠି ନା ଝାଡ଼ଖଣ୍ଡରେ। ଝାଡ଼ଖଣ୍ଡରେ ରାଞ୍ଚି ଠାରୁ ଆପଣଙ୍କର ବାହାରିଛି କିଏ? ଆପଣଙ୍କ ସୁବର୍ଣ୍ଣରେଖା। ବୁଝିଲେ? ଇଏ ଆପଣଙ୍କ ଓଡ଼ିଶାକୁ ଏଣ୍ଟ୍ରି କରିଛି କେଉଁ ଜାଗାରେ କହିଲେ ନା ମନେ ରଖିବେ, ସେଟା ବି ପରୀକ୍ଷାରେ ପଡ଼ିଯାଏ ଡାଇରେକ୍ଟ। କ'ଣ କହିଲେ? ଆପଣଙ୍କର ଯେଉଁ ରହିଲା ଲକ୍ଷ୍ମଣନାଥ ନୁହେଁ, ଲକ୍ଷ୍ମଣ ନାଥ, ଏଇ ଯେଉଁ ଜାଗାରେ ଆପଣଙ୍କର ଓଡ଼ିଶାକୁ ଏଣ୍ଟ୍ରି କରିଛି। ଲକ୍ଷ୍ମଣନାଥ କେଉଁଠି ନା ବାଲେଶ୍ୱର, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଓଡ଼ିଶାକୁ ଏଣ୍ଟ୍ରି କରିଛି। ବୁଝିଲେ? ଯିବା ନେକ୍ସଟ, ଚାଲନ୍ତୁ। ତ ଦେଖନ୍ତୁ, in which year Hiuen Tsang visited Odisha? କେଉଁ ବର୍ଷ ଆପଣଙ୍କର ହୁସେନ ସାଙ୍ଗ ପ୍ରଥମ ଓଡ଼ିଶାକୁ ଭିଜିଟ୍ କରିଥିଲେ? 605, 611, 624, 630। ଦେଖନ୍ତୁ, ସବୁ 600 600ରେ ଅଛି, ତେଣୁ ଆପଣଙ୍କୁ ପର୍ଟିକୁଲାର ଇୟର ଜାଣିବାକୁ ପଡ଼ିବ। କେଉଁ ବର୍ଷ ଆସିଥିଲେ ନା 630 ଏଡିରେ। ବୁଝିଲେ କି ନାହିଁ? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା ଇଏ ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆପଣଙ୍କର। ଦ ଡେଜିଗ୍ନେସନ୍ ଅଫ୍ ସେନା ଅଧ୍ୟକ୍ଷ of Ganga dynasty was in change of, କେଉଁ ଜିନିଷର ଚେଞ୍ଜରେ ଆପଣଙ୍କର ସେନା ଅଧ୍ୟକ୍ଷଟା ତିଆରି କରାହେଇଥିଲା, ମାନେ ପଦବୀଟା କ୍ରିଏଟ୍ କରାହେଇଥିଲା ଗଙ୍ଗ ଡାଇନେଷ୍ଟିରେ? କମାଣ୍ଡର ଇନ୍ ଚିଫ୍ ପଦଟାକୁ ଚେଞ୍ଜ କରିକି ନା ପୋଲିସ ନା ସୁପ୍ରିମ କମାଣ୍ଡର ନା କୋଉଟା ବି ୟା ଭିତରେ ନୁହେଁ। କୋଉଟା କହିଲେ ନା ମନେ ରଖିବେ, Commander in Chief, option number A ଆପଣଙ୍କୁ ମିଳିଗଲା ରାଇଟ୍ ଅପସନ୍। ବୁଝିଲେ? ତ ଏଠି କ୍ୱେଶ୍ଚନ୍ କ'ଣ ପଡ଼େ ଆପଣଙ୍କ ଓଡ଼ିଶାରେ ପ୍ରଥମ ଗଙ୍ଗ ଡାଇନେଷ୍ଟି କିଏ ଫାଉଣ୍ଡ କରିଥିଲେ କହିଲେ ଦେଖିବା ନା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଚୋଡ଼ ଗଙ୍ଗ ଦେବ। ବୁଝିଲେ? ଇଏ ଆପଣଙ୍କର ଓଡ଼ିଶାର ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟି ଆପଣ ଓଡ଼ିଶାରେ ଏଷ୍ଟାବ୍ଲିଶ କରିଥିଲେ। ଆଉ ପରୀକ୍ଷାରେ କ'ଣ ପଡ଼େ ତାହେଲେ last ruler of Ganga dynasty କିଏ କହିଲେ ନା ତାହା ବି ମନେ ରଖିବେ, ଭାନୁଦେବ ଚତୁର୍ଥ ହେଉଛନ୍ତି କ'ଣ ନା last king of Ganga dynasty in Odisha. ବୁଝିଲେ? ଆଉ ଏଇ ଯେଉଁ ଗଙ୍ଗ ଡାଇନେଷ୍ଟି ଟାଇମ୍ରେ ଓଡ଼ିଶାର ଆର୍କିଟେକ୍ଟର ପୁରା ଟପ୍ କଣ୍ଡିସନରେ ପହଞ୍ଚିଥିଲା। ବୁଝିଲେ? ଯେତେ ସାରା ବଡ଼ ବଡ଼ ମନ୍ଦିର ଫନ୍ଦିର ଦେଖୁନାହାନ୍ତି, ଏଇ ଗଙ୍ଗ ଡାଇନେଷ୍ଟି ଟାଇମ୍ରେ ହିଁ ଥିଲା। ବୁଝିଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ଏଟା ବି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। କ'ଣ କହିଲେ? Which district of Odisha is the largest producer of dolomite? Dolomite ପ୍ରଡ୍ୟୁସରରେ ଆପଣ ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟଟା ସବୁଠୁ ଅଧିକା ପ୍ରଡ୍ୟୁସର କରେ କହିଲେ? ବାଲେଶ୍ୱର, କୋରାପୁଟ, ସୁନ୍ଦରଗଡ଼ ନା ବଲାଙ୍ଗୀର, କେଉଁଟା ନା ମନେ ରଖିବେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ସବୁଠୁ ଆପଣଙ୍କର ଅଧିକା ପ୍ରଡକ୍ସନ୍ କରେ କ'ଣ ଆପଣଙ୍କର ନା ଡୋଲୋମାଇଟ୍। ଦେଖନ୍ତୁ ଏ କ୍ୱେଶ୍ଚନଟା, the hottest month of Odisha.
ଓଡ଼ିଶାରେ କେଉଁ ମାସଟାରେ ଅଧିକା ସବୁଠୁ ଗରମ ହୁଏ କହିଲେ ଆପଣ ଭାବିବେନି ଇଏ ଗୋଟେ କ୍ୱେଶ୍ଚନ୍, ଇଏ ଆପଣଙ୍କର ପ୍ରିଭିୟସ୍ ୱେଲଫେୟାର ଏକ୍ସଟେନସନ୍ ଅଫିସରର କ୍ୱେଶ୍ଚନ୍। ତେଣୁ ଭାବନ୍ତିନି ଅନ୍ନେସେସରି କ୍ୱେଶ୍ଚନ୍, କିଛି ବି ଅନ୍ନେସେସରି କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ନେଉନି। ହଟେଷ୍ଟ ମନ୍ଥ କେଉଁଟା ଓଡ଼ିଶାର ନା ମନେ ରଖିବେ ମେ ମାସଟାକୁ ସବୁଠୁ ଅଧିକା ହଟେଷ୍ଟ ମନ୍ଥ କୁହନ୍ତି, ବୁଝିଲେ? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନ୍ଟା ପୁରା ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ଆପଣଙ୍କ ପାଇଁ। Which region of Odisha experienced a low rainfall throughout the year? ବର୍ଷ ସାରା ଓଡ଼ିଶାରେ କେଉଁ ରିଜିଅନ୍ ସବୁଠୁ କମ୍ ବର୍ଷା ପାଏ? ଏଇଟା ଆକ୍ଚୁଆଲି ଲୋ, ବୁଝିଲେ? କେଉଁଠି କହିଲେ? ଅପସନ୍ ଏ ପାଳାହାଡ଼, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦ୍ରାପଡ଼ା। ଆଉ ଗୋଟେ ଅପସନ୍ ବି ଏଠି ଲେଖିଦିଅନ୍ତୁ ଯେଉଁ ଆପଣଙ୍କର କୋରାପୁଟ। ଆକ୍ଚୁଆଲି ଅପସନ୍ ଏଠି ନାହିଁ, ଅପସନ୍ କୋରାପୁଟ ଯେଉଁ ରାଇଟ୍ ଅପସନ୍। କାହିଁକି କହିଲେ ସେଇଠି ସବୁଠୁ କମ୍ ବର୍ଷା ଅନୁଭୂତ ହୁଏ। ଆଚ୍ଛା କୁହନ୍ତୁ, କୋରାପୁଟରେ ଗୋଟେ ହାଇଏଷ୍ଟ ପିକ୍ ଅଛି କହିଲେ ଦେଖିବା, ସେ ପିକ୍ଟା କ'ଣ ନା ଦେଓମାଳି ପିକ୍। ଦେଓମାଳି ପିକ୍ ଯେଉଁଟା ଆମ ଓଡ଼ିଶାର ସବୁଠୁ ବଡ଼ ହାଇଏଷ୍ଟ ପିକ୍, ବୁଝିଲେ? ତାର ହାଇଟ୍ ବି ପଚାରେ ଡାଇରେକ୍ଟ, ମନେ ରଖନ୍ତୁ 1672 ମିଟର, ବୁଝିଲେ? ତ ଏଇଆ ଥିଲା ଆପଣଙ୍କର କମ୍ପ୍ଲିଟ୍ ଗୋଟେ ଡିସ୍କସନ୍। ବହୁତ ସୁନ୍ଦର ସୁନ୍ଦର କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ନେଇକି ଡିସ୍କସନ୍ କଲି। କେମିତି ଲାଗିଲା ବି କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ଲସ୍ ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, କାଇଣ୍ଡଲି ଲାଇକ୍ଟେ କରନ୍ତୁ, ସେୟାରଟେ କରନ୍ତୁ, ସବସ୍କ୍ରାଇବ୍ଟେ କରନ୍ତୁ, ସାଙ୍ଗମାନଙ୍କୁ ବି କୁହନ୍ତୁ ସବସ୍କ୍ରାଇବ୍ଟେ କରିବାକୁ। ଆମେ ଆମର ପରିବାରଟିକୁ ବଢ଼େଇବା। ଧନ୍ୟବାଦ। ଫେର ନୂଆ ଆଣିବି ଆପଣଙ୍କ ପାଇଁ ଆହୁରି ସୁନ୍ଦର ସୁନ୍ଦର କ୍ୱେଶ୍ଚନ୍, ପରୀକ୍ଷା ଉପଯୋଗୀ ଆଉ ଡାଇରେକ୍ଟ ପରୀକ୍ଷାରେ ପଡ଼ିଲା ଭଳିଆ କ୍ୱେଶ୍ଚନ୍। ଧନ୍ୟବାଦ, ରହିଲି, ଫେର ଦେଖା ହେବା ନେକ୍ସଟ କ୍ଲାସ୍ରେ।